ବର୍ତ୍ତମାନ ସମୟରେ କରୋନା ମହାମାରୀ ଭୟାବହ ରୂପ ନେଇ ବଢ଼ି ବଢ଼ି ଚାଲିଥିବା ବେଳେ ଏହାର ପ୍ରଭାବ ଦେଖିବାକୁ ମିଳିଛି କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ନୂଆପାଟଣା ଗ୍ରାମରେ। ବୁଣାକାର ଭାଇ ଓ ଭଉଣୀମାନଙ୍କ ସହାୟତା ନିମନ୍ତେ ନୂଆପାଟଣା ମହିଳା ଖଦିତରଫରୁ ବୁଣାକାର ଭାଇ ଓ ଭଉଣୀମାନଙ୍କୁ ମାସ୍କ ଓ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ବଣ୍ଟନ କରିଥିଲେ ତିଗିରିଆ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଭୁଜବଳ, ନୂଆପାଟଣା ୟୁବିଆଇ ମ୍ୟାନେଜର, ନୂଆପାଟଣା ସମିତି ସଭ୍ୟ ଶ୍ରୀ ସଞ୍ଜୟ କୁମାର କର ଓ ମହିଳା ଖଦି ଉଦ୍ୟୋଗର ସେକ୍ରେଟାରୀ ଓ ପ୍ରେସିଡେଣ୍ଟ ଏଥିରେ ଉପସ୍ଥିତ ଥିଲେ।
Studio.